ଆଜି ଗୋଟିଏ ଟପିକ ଉପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ ଉପବାସ ପ୍ରାର୍ଥନାରେ। ଟପିକ ହେଲା ପଳାୟନ କର। ନାଇଁ, କଣ କର? ପଳାୟନ କର। ଚର୍ଚ୍ଚରୁ ପଳାୟନ କର ନାହିଁ, ହେଲା? ପଳାୟନ କର ବୋଲେ ବି ଉଠି ପଳାଅ ନାହିଁ। ହଁ, ପଳାୟନ କର। ଆମକୁ ପଳାୟନ କର ବୋଲି କହିଲେ କଣ? ଧାଇଁବାଟା, ଫ୍ଲି, ଧାଇଁକିନା ଆମେ କଣ କରିବାର ଅଛି? ଆମେ ପଳେଇବାର ଅଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ କେତେଟା କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଯାକୁବ ତାହାର 4 ଅଧ୍ୟାୟ 7 ପଦ।
ଅତଏବ ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମମାନଙ୍କ ନିକଟକୁ ପଳାଇଯିବ।
ପଳେଇ ଯିବ, ନାଇଁ? ନିକଟରୁ। ତମେମାନେ କଣ ହୁଅ? ଈଶ୍ୱରଙ୍କର ବଶୀଭୂତ ହୁଅ। ଆଉ କଣ କର? ଶୟତାନକୁ ମୋର ମିତ୍ର ବୋଲି କୁହ ନାଇଁ। ଶୟତାନକୁ କଣ କର? ପ୍ରତିବାଧା କର। କେତେ ବଡ କଥା! ପ୍ରଥମ କାମ ହେଲା ପରମେଶ୍ୱରଙ୍କର ବଶୀଭୂତ ହେବା ଆଉ ଶୟତାନକୁ ପ୍ରତିବାଧା କଲେ ଶୟତାନ କଣ କରିବ? ଆମର ଚର୍ଚ୍ଚ ବିଶ୍ୱାସୀ ମାନେ ସେମିତି ହେବାର ଅଛି। ଆମର ଚର୍ଚ୍ଚ ବିଶ୍ୱାସୀ ମାନଙ୍କୁ ଶୟତାନ ଦେଖିଲେ କେମିତି ହେବାର ଅଛି? ଆଉ ଯଦି ଆମର ଭାଷାରେ କହିଲେ, ଆହୁରି କହିଲେ ଚମକମାର ଅଛି, ହେଲା, ଚମକି ଯିବାର ଅଛି। ମୋର ପୁଅ ଝିଅ ମାନଙ୍କୁ ଟିକେ ଯାଅ ବାହାରକୁ ବୋଲି କହିଲେ ଯାଉଥିବେ, କୁକୁରକୁ ଦେଖିଦେଲେ ଚମକି ଯାଇକି ଧାଇଁ ପଳେଇ ଆସିବେ। ପ୍ରଭୁ ଚାହାନ୍ତି ଯେ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଯଦି ଶୟତାନ ଦେଖେ, ସେ ଚମକବାର ଅଛି, ଚମକବାର ଅଛି। ଦେଖୁ ଦେଖୁ ଏଇଟା ପରମେଶ୍ୱରଙ୍କ ଇଚ୍ଛା। ଏଇଟା ଆମର ସାକ୍ଷ୍ୟ କଣ ଥାଉଛି? ଆମେ ଚମକି ଗଲୁ, ଶୟତାନ ଏମିତି କରିଦେଲା, ଶୟତାନ ସେମିତି କରିଦେଲା। କରବ ଏକା କାହିଁ କରୁଛି? ବଶୀଭୂତ ନାହିଁ। ଆମର ଘର ଠାରୁ ଶୟତାନ ଧାଇଁ ପଳେଇବାର ଅଛି, ଆମର ମଣ୍ଡଳୀ ଠାରୁ ଶୟତାନ ଧାଇଁ ପଳେଇବାର ଅଛି। ପଳାୟନ କର, ଶୟତାନ ଆମ ଠାରୁ ଧାଇଁବାର ଅଛି। କାରଣ ଏଇ ପ୍ରକାର ବାକ୍ୟ ଲେଖାଯାଏ ଦ୍ୱିତୀୟ ବିବରଣୀରେ 28 ଅଧ୍ୟାୟ ବାହାର କରିବେ। 25 ପଦ ପଢିବେ।
ସଦାପ୍ରଭୁ ତୁମ୍ଭ ଶତ୍ରୁମାନଙ୍କ ସମ୍ମୁଖରେ ତୁମକୁ ପରାସ୍ତ କରାଇବେ। ତୁମ୍ଭେ ଏକ ପଥ ଦେଇ ସେମାନଙ୍କ ପ୍ରତିକୂଳରେ ଯିବ, ମାତ୍ର ସାତ ପଥ ଦେଇ ସେମାନଙ୍କ ଆଗରୁ ପଳାଇବ। ପୁଣି ପୃଥିବୀର ସମସ୍ତ ରାଜ୍ୟ ମଧ୍ୟରେ ତୁମ୍ଭେ ଏଣେ ତେଣେ ସ୍ଥାନାନ୍ତରିତ ହେବ।
ଏଇଟା ହଉଛି ଆଜିକାଲିର ବିଶ୍ୱାସୀ ମାନଙ୍କର ଚରିତ୍ର ଗୁଡ଼ିକ। ସେମାନେ କଣ? ଶୟତାନ ଠାରୁ ପରାଜୟ। ମାତ୍ର ପ୍ରଭୁଙ୍କର ଇଚ୍ଛା କଣ? 7 ପଦରେ,
ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ।
ପଳେଇବେ। ଆମ ସମ୍ମୁଖରୁ ଆମ ଶତ୍ରୁ କିଏ? ଶୟତାନ। ଏଇ କଥା ମନେ ରଖିବା ଆମେ, ଆମର ଶତ୍ରୁ ଶୟତାନ। ଆଉ ପ୍ରଭୁଙ୍କର ଇଚ୍ଛା କଣ? ସେ ଗୋଟେ ବାଟ ଦେଇ ଆସୁ, ତା ପଛେ କେମିତି ଧାଇଁବ ଭାବ, ଏ ବାଟେ ବସିବି କି ସେ ବାଟେ ବସିବି, ସେ ବାଟେ, ସେମିତି ହୁଅନ୍ତୁ। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ମଧ୍ୟ ଆମର ସାକ୍ଷ୍ୟ ଜାଣିଛନ୍ତି ନା, ଆମକୁ ମୁଁ ଶୟତାନକୁ ଏମିତି କଲି ସେମିତି କଲି କହିବା ଏଠି। ଶୟତାନ ମତେ ଏମିତି କଲା ସେମିତି କଲା ଆମେ କହିବା ନାହିଁ। ଆମେ ଆମର ସାକ୍ଷ୍ୟ ଆଇବ ଯେତେବେଳେ ସାକ୍ଷ୍ୟ ଦେଇଥିବ, କଣ ସାକ୍ଷ୍ୟ ଦେଇଥିବେ ଲାଷ୍ଟକୁ? ଶୟତାନକୁ କେମିତି ସେ ପରାଜୟ କଲେ, ଶୟତାନ କେମିତି ହାରିଲା, ସେ ପ୍ରକାର ସାକ୍ଷ୍ୟ ସେ ଦେଇଥିବେ। ସେ ପ୍ରଭୁଙ୍କର ଇଚ୍ଛା ସେଟା। ପ୍ରଥମ କାମ ହେଲା ଆମେ ଈଶ୍ୱରଙ୍କର ବଶୀଭୂତ ହେବା, ପରମେଶ୍ୱରଙ୍କ ବଶୀଭୂତ ହେବା, ଶୟତାନକୁ ପ୍ରତିବାଧା ଆମେ କରିବା। ମତେ ବହୁତ ଖୁସି, ଯେତିକି ଯାକ ଭୂତ ଲାଗିବା ଲୋକ ଆସିଲେ, ଗୋଟେ ମଧ୍ୟ ଭୂତ ନ ବାହାରିକି କିଏ ଯାଇନାହାନ୍ତି। ସବୁ ଯାକ ଭୂତ ପଳେଇଲେ ସେମାନେ।
ଭୂତ ହଉ, ଗୁଣିଆ ହଉ, ସବୁ ଯାକ ପଳେଇଲେ। କାହିଁକି? ପ୍ରଥମେ ହେଲା ଆମେ ଈଶ୍ୱରଙ୍କର ବଶୀଭୂତ। ଆଜି ଅନେକଙ୍କ ଜୀବନରୁ ଭୂତ ଯାଉନାହିଁ, ତାଙ୍କ ଘରରୁ ଭୂତ ଯାଉନାହିଁ, ତାଙ୍କ ସେବା କାର୍ଯ୍ୟରୁ ଭୂତ ଯାଉନାହିଁ, ଶୟତାନ ଯାଉନାହିଁ। କାହିଁକି ଯାଉନାହିଁ? ଶୟତାନ ଯଦି ଆମଠାରୁ ଧାଉଁ ବୋଲେ ଆମେ କେତେଟା ଜିନିଷରୁ ଆମେ ଧାଇଁବାର ଅଛି। ଆମେ କେତେଟା ଜିନିଷରୁ ଆମେ ନ ଧାଇଁଲେ ଶୟତାନ ଆମଠାରୁ ଧାଇଁ ପାରିବ ନାହିଁ। ଆମେ କେଉଁ କେଉଁ ବିଷୟ ଠାରୁ ଆମେ ପଳାୟନ କର, ଶୟତାନ ତ ଆମଠାରୁ ପଳାୟନ କରିବ, ମାତ୍ର କେଉଁ କେଉଁ ବିଷୟ ଠାରୁ ଆମକୁ ଧାଇଁବା ପାଇଁ, ପଳାୟନ କରିବା ପାଇଁ ପରମେଶ୍ୱର କହିଛନ୍ତି, ଆମେ ସେ ସବୁ ବିଷୟକୁ ଯଦି ଆମେ ପଳାୟନ କରିବା, ଶୟତାନ ଅଟୋମେଟିକ ପଳାୟନ କରିବ, ପଳାୟନ କରିବ। ମୁଁ କହିବା ପାଇଁ ଚାହେଁ, ଆପଣ ମନେକର କୋଉ ଗୋଟେ ଗାଁକୁ ଯିବେ, କୋଉ ଗୋଟେ ବିଷୟକୁ ଯିବେ, ଯୋଉଠି ମଧ୍ୟ ଯିବେ, ସେ ଅଞ୍ଚଳର ଯୋଉ ଶୟତାନର ମେନ୍ ଲିଡର ଥିବ, ସେ ଜାଣିବାର ଅଛି ଆସୁଛି ରେ ବାବା, ଜାଗ୍ରତ ହେଇଥିବାର ଅଛି, କାହାକୁ ଢସବାର ନାହିଁ, କିଛି କରିବାର ନାହିଁ। ଏଇ ପ୍ରକାର ଆମର ଥିବାର ଅଛି ଆମମାନଙ୍କର ଜୀବନ। ମୁଁ ଆପଣମାନଙ୍କୁ ଗୋଟେ ଦିଟା ବିଷୟ କହି ଚାରିଟା ବିଷୟ ମୁଁ କହିବା ପାଇଁ ଚାହୁଁଛି। ଆମେ କେଉଁ କେଉଁ ଚାରିଟା ବିଷୟରୁ ଆମମାନଙ୍କୁ ପଳାୟନ କରିବାର ଅଛି। ପ୍ରଥମ ବିଷୟ, ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟକୁ ଆସିବା। ସମସ୍ତେ ବାହାର କରନ୍ତୁ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ, ତାର 7 ପଦରୁ ପଢିବେ।
କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ପ୍ରଥମ ବିଷୟ କୋଉଠୁ ପଳାୟନ କରିବା? କ୍ରୋଧରୁ, ପରମେଶ୍ୱରଙ୍କର କ୍ରୋଧରୁ। କଣ? ଆସନ୍ତା ଦିନମାନଙ୍କର ପରମେଶ୍ୱରଙ୍କର କ୍ରୋଧ ଆସୁଛି। ଆମକୁ କଣ କରିବାର ଅଛି? ସେ କ୍ରୋଧରୁ ଆମକୁ ଧାଇଁବାର ଅଛି। ଏବେ ଯାଏ ପରମେଶ୍ୱରଙ୍କ କ୍ରୋଧ ଆସିନାହିଁ, ପରମେଶ୍ୱରଙ୍କ କ୍ରୋଧ ଆସିବା ପାଇଁ ଯାଉଛି। ସେହି କ୍ରୋଧରୁ ଆମକୁ କଣ କରିବାର ଅଛି? ଧାଇଁବାର ଅଛି, ପଳାୟନ ଆମମାନଙ୍କୁ କରିବାର ଅଛି। ଆମେ ଗୋଟେ ଗୀତ ଗାଉଛୁ, କି ଗୀତ? ଆଶ୍ରୟ ଗଡ଼, ଆଶ୍ରୟ ଗଡ଼ ମୋ ଆଶ୍ରୟ। ଆଶ୍ରୟ ଗଡ଼ ମାନେ କଣ?
ସୁରକ୍ଷା।
ଯୋଉ ସମୟରେ ଆମେ ଇସ୍ରାଏଲ ଲୋକମାନେ କାହା ସହିତ ଗଣ୍ଡଗୋଳ କରୁଥିବେ, ମାତ୍ର କାହାକୁ ମାରବାକୁ ଇଚ୍ଛା ନଥିବ, ଗଣ୍ଡଗୋଳ କରୁ କରୁ ରିସାରେ କାହାକୁ ଗୋଟେ ମାରିଦେବେ, ସେ ମରିଯିବ। ସେ ଜାଣିଶୁଣି ମାରିଲା ନା ଅଜାଣତ ମାରିଲା? ମାରିଲା ପରେ କଣ କରିବାର ଅଛି? ସେ ଧାଇଁବାର ଅଛି। କୋଉଠି ଧାଇଁବାର ଅଛି? ଆଶ୍ରୟ ଗଡ଼କୁ ଧାଇଁବାର ଅଛି। ଯଦି ଆଶ୍ରୟ ଗଡ଼କୁ ଧାଇଁ ନଥିବ, ବାଟରେ ଯଦି କିଏ ଧରିକିନା ମାରିଦେଲା ତାର ରିଲେଟିଭ ବୋଲି କହିଲେ କିଛି ଦୋଷ। ସେଥିପାଇଁ ଆମର ଆଶ୍ରୟ ଗଡ଼ ଯୀଶୁ ଅଟନ୍ତି। ଆମକୁ ସେଇ ଆଶ୍ରୟ ଗଡ଼କୁ ଆମେ ଧାଇଁବା। ଯଦି ଆମେ ପରମେଶ୍ୱରଙ୍କର କ୍ରୋଧରୁ ଆମେ ରକ୍ଷା ପାଇବାର ଅଛି, ତାହେଲେ ଆମର ଆଶ୍ରୟ ଗଡ଼ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଧାଇଁବାର ଅଛି। ଆସନ୍ତା ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ଯୋଉ ପରମେଶ୍ୱରଙ୍କ କ୍ରୋଧ ଆସୁଛି, ସେ କ୍ରୋଧରୁ ଆମକୁ କେବଳ ଯୀଶୁ ରୂପୀ ଆଶ୍ରୟ ଗଡ଼ ହିଁ ଉଦ୍ଧାର କରିବ। ସେ ଆଶ୍ରୟ ଗଡ଼କୁ ଆମକୁ ଧାଇଁବାର, ପଳାୟନ କର। ସାଦୁକୀ ଫାରୁଶୀ ମାନେ ଆସି ଜାଣିଛନ୍ତି ସେମାନେ ଆସନ୍ତା ଦିନମାନଙ୍କର ପରମେଶ୍ୱରଙ୍କ କ୍ରୋଧ ଆସୁଛି, ଆମକୁ କେମିତି ହେଲେ ସେ କ୍ରୋଧ ରକ୍ଷା ପାଇବାକୁ ପଡିବ, ବାପ୍ତିସ୍ମ ନେଇଯିବା ଆମେ, ଏଇ ପ୍ରକାର ସେମାନେ କରୁଥିଲେ ପଳାୟନ। ଏବେ ମନେକର ଆମମାନଙ୍କର ପରିବାରରେ କାହାକୁ ଯଦି ରୋଗ ହେଲା, କେମିତି ଛଟପଟ ହଉଛୁ? ନାଇଁ, ସମୟ ମାନୁଛୁ? ସମୟ ମାନୁ ନାହିଁ। ସକାଳ ନାହିଁ, ରାତି ନାହିଁ, ଦିନ ନାହିଁ। ଆମେ କଣ ରୋଗରୁ ପଳାୟନ କରିବାଟା ଆମେ ବହୁତ। ଆମର ପୁଅକୁ ଜ୍ୱର ହେଇଗଲା, ଆମ ଝିଅକୁ ଜ୍ୱର ହେଲା, ଆମକୁ ରୋଗ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ବ୍ୟସ୍ତ, ମେଡିକାଲ ଯିବୁ, ଏଇ ଡକ୍ଟର ସେଇ ଡକ୍ଟର, ରାତି ନାହିଁ ଦିନ ନାହିଁ ଆମେ କରିବୁ। ଆମେ ସେଇ ଆମ ରୋଗ ଜୀବନରେ ଥିଲେ ପରମେଶ୍ୱରଙ୍କର କ୍ରୋଧ ଆମ ଉପରେ ଆଇବ ନାହିଁ, ମାତ୍ର ଆମ ଜୀବନରେ ପାପ ଥିଲେ ପରମେଶ୍ୱରଙ୍କ କ୍ରୋଧ ଆମ ଉପରେ ଆସିବ। ପରମେଶ୍ୱରଙ୍କ କ୍ରୋଧକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମେ କ୍ରୁଶକୁ ଦେଖିବାର ଆବଶ୍ୟକ ରହିଛି। କ୍ରୁଶ ଉପରେ ପରମେଶ୍ୱରଙ୍କ କ୍ରୋଧ କି ପ୍ରକାର ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ପଡ଼ିଛି। ସେଥିପାଇଁ ପ୍ରଭୁ ଚାହାନ୍ତି ଯେ ଆମେ ଆସନ୍ତା କ୍ରୋଧରୁ ଆମେ ପଳାୟନ। ଆସନ୍ତା ଦିନମାନଙ୍କ କ୍ରୋଧ ଆସୁଛି। ପରମେଶ୍ୱରଙ୍କ କ୍ରୋଧ ଏବେ ଯାଇ ଆସିନାହିଁ ଏ ପୃଥିବୀ ପୃଷ୍ଠରେ, ମାତ୍ର ଆସନ୍ତା ଦିନମାନଙ୍କରେ ପରମେଶ୍ୱରଙ୍କ କ୍ରୋଧ ଆସୁଛି। ଆମ ସେଇ ପରମେଶ୍ୱରଙ୍କ କ୍ରୋଧରୁ ଆମେ ପଳାୟନ କରିବାର ଅଛି। କାହା ଉପରେ କ୍ରୋଧ ଆସୁଛି ପରମେଶ୍ୱରଙ୍କର? ପାପ ଉପରେ କ୍ରୋଧ ଆସୁଛି।
ଆମ ଜୀବନରୁ ସେ ପାପରୁ ବାହାରି ଆମକୁ ଧାଇଁବାର ଅଛି। ଗୋଟେ ବାକ୍ୟ ପଢିବେ ମୋ ସହିତ ଆପଣମାନେ, ପ୍ରକାଶିତ ପୁସ୍ତକ ତାହାର 6 ଅଧ୍ୟାୟ 15, 16, 17 ପଢିବା।
ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
ଦେଖ, ସେଇ କ୍ରୋଧର ଦିନରେ କିଏ ଠିଆ ହେଇପାରେ? କେହି ଜଣେ ମଧ୍ୟ ସେ କ୍ରୋଧର ଦିନରେ ଠିଆ ହେଇପାରିବେନି। ସେଥିପାଇଁ ଆଜି ଆମଠାରୁ ଶୟତାନ ଯାଉନାହିଁ କାହିଁକି? ଆମ ଜୀବନରେ ଯଦି ପାପ ଥିବ, ଆମେ ପାପରୁ ଧାଇଁବା ନାହିଁ, ପାପରୁ ପଳାୟନ କରିବା ନାହିଁ, ତାହେଲେ ଆମେ ଶୟତାନକୁ ଆମେ ପ୍ରତିବାଧା କରିପାରିବା ନାହିଁ। ଆମେ ଶୟତାନ ଆମଠାରୁ ଧାଇଁ ପାରିବ ନାହିଁ। ଶୟତାନ ଆମ ଉପରେ ସବୁବେଳେ ମାଡ଼ି ବସିବ ଆମ ଉପରେ। ଆଉ ଆମ ସାକ୍ଷ୍ୟ ଗୁଡ଼ିକ ଶୟତାନ ଏମିତି କରିଦେଲା, ସେମିତି କରିଦେଲା, ଆମେ ଥିବ। ମାତ୍ର ପରମେଶ୍ୱରଙ୍କ ଇଚ୍ଛା ଯେ ଶୟତାନ ଆମଠାରୁ ପଳାୟନ କରୁ। ଶୟତାନ ଆମଠାରୁ ପଳାୟନ କରିବାର ଅଛି, ଆମେ ପରମେଶ୍ୱରଙ୍କ କ୍ରୋଧରୁ ପଳାୟନ କରିବାର ଅଛି, ପାପରୁ ଆମକୁ ପଳାୟନ କରିବାର ଅଛି। ଲେଖାଗଲା ଯେ କାରଣ ସେମାନଙ୍କର କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ଭବିଷ୍ୟତ ବକ୍ତା ଲେଖନ୍ତି, ପରମେଶ୍ୱରଙ୍କ କ୍ରୋଧର ଦିନରେ ତୁମ୍ଭମାନଙ୍କର ରୂପା କି ସୁନା କୌଣସି କାମ ଦେବ ନାହିଁ, କୌଣସି କାମ ଦେବ ନାହିଁ। ଯଦି କିଏ କାମ ଦେବେ, ସେ ଯୀଶୁ ଖ୍ରୀଷ୍ଟ ହିଁ କାମ ଦେବେ। ସେ ଆଶ୍ରୟ ସ୍ଥଳ, ତାଙ୍କ ନିକଟକୁ ଆମକୁ ଧାଇଁ ପଳାଇବାର ଆବଶ୍ୟକ ରହିଛି। ପଳାୟନ କରିବା ଏଇ ସମୟରେ ଆମେ ପାପରୁ ପଳାୟନ କରିବାର ସମୟଟା। ପରମେଶ୍ୱରଙ୍କ କ୍ରୋଧ, ପ୍ରକାଶିତ ପୁସ୍ତକ ତାର 16 ଅଧ୍ୟାୟର 1 ପଦରୁ ପଢିବା ଆମେ।
ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି। ତାହା ସପ୍ତ ଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କ କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ।
ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ। ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା। କେତେଟା କ୍ରୋଧର ପାତ୍ର ଢଳାଯିବ? ହଁ, ଏବେ ଟିକେ ଗରମ ହେଇଗଲେ ଆମକୁ କେମିତି ଲାଗୁଛି, ସେଇ ସମୟରେ କଣ ହବ? ଉପରୁ ଢଳାଯିବ। ଏଇ ଯୋଉ ବ୍ୟୁଟି ପାର୍ଲର ଯାକ ଯାଇ ଯାଇକିନା ସୁନ୍ଦର ସୁନ୍ଦର ହେଇଥିବେ କି ନାହିଁ, ଏଠି ପଟକା, ଏଠି ପଟକା ବାହାରିବ। ବୁଝନ୍ତୁ, ଏମିତି କ୍ରୋଧର ପାତ୍ର ଢଳା ଯିବା ପାଇଁ ଯାଉଛି। ଆଉ ଯୀଶୁ ଖ୍ରୀଷ୍ଟ ଆମର ଆଶ୍ରୟ ଗଡ଼ ଅଟନ୍ତି। ଆମେ ସେଇ ଆଶ୍ରୟ ଗଡ଼କୁ ପଳାୟନ କରିବା। କିଏ କିଏ ଯିବ ବୋଲି ମଶାକୁ ପଚାରିଲେ। ନାଇଁ ଆଜ୍ଞା, ପିଲାମାନେ ଥାଆନ୍ତୁ, ଗାଈ ଗୋରୁ ଥାଆନ୍ତୁ, ଆମେ ମାଇଜି ମୁନୁଷ ଯିବୁ ଆମେ, ସେମିତି କହିଲେ କି?
ଗୋଟେ ଖୁରା
ଗୋଟେ ଖୁରା ମଧ୍ୟ ରହିବାର ନାହିଁ। ସମସ୍ତେ ଆଶ୍ରୟ ଗଡ଼କୁ ପଳାୟନ କରିବାର ଅଛି।
ହାଲେଲୁୟା।
ନାଇଁ, ଫୁଲ ଫ୍ୟାମିଲି ଆମେ ଆଶ୍ରୟ ଗଡ଼କୁ ଆମେ ଯିବା। ଆମେ ଏଠି ଆସୁଥିବୁ, ଆମର ପିଲାମାନେ ଦେଖୁଥିବେ ଟୁକୁ ଟୁକୁ, ନାଇଁ କି? ଯିବେ ତ ସେମାନେ ପରମେଶ୍ୱରଙ୍କ କ୍ରୋଧ, ପରମେଶ୍ୱର ଆପଣ ଯୋଉ ସମୟରେ ଆପଣ ପିଲାକୁ ଜ୍ୱର ହେଉଛି, କଷ୍ଟ ହଉଛି, ଆପଣ ଯେମିତି ସିରିୟସ ହଉଛନ୍ତି, ସେଇ ପ୍ରକାର ପରମେଶ୍ୱରଙ୍କ କ୍ରୋଧ ପ୍ରତି ସିରିୟସ ହୁଅନ୍ତୁ। ସେଦିନ କାମ ଦେବ ନାହିଁ ଆମର କୌଣସି ବିଷୟ। ସେଥିପାଇଁ ମୁଁ କହେ, ପଳାୟନ କର, ଧାଁ ବାବୁରେ ଧାଁରେ ପରମେଶ୍ୱରଙ୍କ ଚାଲ ଧର ଧାଇବା। ଆମେ ପରମେଶ୍ୱରଙ୍କ କ୍ରୋଧରୁ ଆମେ ପଳାୟନ କରିବା ଆଶ୍ରୟ ଗଡ଼ ନିକଟକୁ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ ତୀମଥି 2:22 ଆପଣମାନେ ପଢିବେ ଆମେ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ଏ ମଝିରେ ଆମର ଭାଇକୁ ଗୋଟେ ମିଶିଥିଲି, ମୂଷାପୁଟର ଭାଇ ଆମ ଘରକୁ ଆସିଥିଲେ। ଆଉ ସେ କହିଲେ, ମତେ ବାଗରା ଚର୍ଚ୍ଚ ଯିବାକୁ ଇଚ୍ଛା କି ମତେ ବୁଟୁଗୁଡ଼ା ଯିବାକୁ ଇଚ୍ଛା, ମତେ ଦେଖେଇ ଦେଖେଇ କହିବେ ବୋଲି ମୁଁ ଯାଉନାହିଁ।
ଦେଖାଇ ଦେଖାଇ କହିବେ। ବୋଲେ ମୁଁ କହିଲି, ଚର୍ଚ୍ଚ ଖାଲି ବାଗରାରେ ଆଉ ବୁଟୁଗୁଡ଼ାରେ ଏକା ଅଛି କି? ଆଉ ଦୁନିଆରେ ଗୋଟେ ଚର୍ଚ୍ଚ ନାହିଁ କି? ନାଇଁ, ଯୋଉଠି ଗଲେ ବି ସେ ଦେଖେଇ ଦେଖେଇ କହିବେ। ଯୋଉଟା ଦେଖାଉଛନ୍ତି ସେ ଛାଡ଼ କହିଲି। ବୋଲେ ଲୋକଙ୍କ ମୋର କହିବାର ଉଦ୍ଦେଶ୍ୟ କଣ, ଆମେ କଣ ଯେ ଏଠି ଯିବୁ ନାହିଁ, ବାଛୁଥିବୁ ଆମେ, ସେଠି ବାଛୁଥିବୁ, ସେଠି ବାଛୁଥିବୁ ଆମେ। ଲେଖାଗଲା, ତୁମେ ଆପଣା ଯୌବନ କାଳୀନ ଅଭିଳାଷରୁ ପଳାୟନ କର ବୋଲି କହିଲେ ରେଙ୍ଗସି ରେଙ୍ଗସି ନାହିଁ, ଧାଇଁବାକୁ ପଡିବ ସେଠିରୁ। ସେଇ ପ୍ରକାର ଅଭିଳାଷ ଯୋଉ ସମୟରେ ଆସେ ଆମର ଶରୀର ମଧ୍ୟରେ, ଆମେ ସେଠିରୁ ଆମେ ଧାଇଁ ପଳେଇବା କଥା। ଆମ କୋଉଠି ଧାଇଁବାର ଅଛି ଦେଖାଯାଉ, ଖାଲି ଧାଇଁଲେ ହେବ ନାହିଁ। କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଏମିତି ଲୋକଙ୍କୁ ଖୋଜନ୍ତୁ ଯାହା ପାଖକୁ ଆପଣ ଯାଇପାରିବେ ଆଉ ଆଶ୍ରୟ ନେଇପାରିବେ। ଖାଲି ଧାଇଁଲେ ହେବ ନାହିଁ, ଆମକୁ ଧାଇଁବାର ଅଛି। ଆମେ ଆଜି ଆମମାନଙ୍କର ଯୋଉ ୱର୍ସିପ ଲିଡର ଗୁଡ଼ିକ ଅଛନ୍ତି, କେତେ ସୁନ୍ଦର ଗିଫ୍ଟେଡ ଯାକ ସେମାନେ, ମାତ୍ର ଯୌବନ କାଳୀନ ଅଭିଳାଷରେ ପଡ଼ିଥାଉ। ରାତି ସାରା ବସିକିନା ଖରାପ ଭିଡ଼ିଓ ଦେଖିବେ, ବୁଝିପାରୁଛନ୍ତି ନା? ଏଇ ଗୀତରେ ଫିଲ୍ମ ଗୀତ ଗାଇବେ, ଆଧୁନିକ ଗୀତ ଗୁଡ଼ିକ ଗାଇବେ। ଯଦି ଆପଣ ମତେ କହିବେ, ଏଇ ଯୋଉ ଭାଇ ବା ଏଇ ଭଉଣୀ ଚର୍ଚ୍ଚରେ ୱର୍ସିପ କରୁଛନ୍ତି, ତାପରେ ଫିଲ୍ମ ଗୀତ ଗାଉଛନ୍ତି, ମାଇକ୍ ଜିଗବା ଆମେ ତାଙ୍କ ଜିଗବା କି ନାହିଁ? ଜିଗବାକୁ ପଡିବ ତାଙ୍କଠାରୁ। ଆମକୁ ଦରକାର ନାହିଁ ସେ ପ୍ରକାର। ଆମର ଆଡ଼ା ଟଣ୍ଡି କି ଆଡ଼ା ଟଣ୍ଡା ହେଉ, ମାତ୍ର ପ୍ରଭୁଙ୍କର ଗୀତ ଗାଇବା ଲୋକ ହେବାର। ହଁ, ସେମିତି ଆମ ୱର୍ସିପ ହେବାର ଅଛି। ଏକାଠି ଆଲବମ ଗୀତ ମଧ୍ୟ ଗୁଣଗୁଣାଇ ଦଉଥିବେ ନେଇକି, କି ଗୀତ ଆଖି ଅସେ ଗୋଲି ମାରେ କରିଦଉଥିବେ, ଆହୁରି ଏକାଠି ଆସି ଏଇ ପ୍ରକାର ଗୀତ ଯାକ ଗାଉଥିବେ। ସେମିତି ଲୋକ ରେକମେଣ୍ଡ ମିଶା କର ନା, ବୁଝିପାରୁଛନ୍ତି ନା? ଦରକାର ନାହିଁ ଆମକୁ। ହ୍ୟୁମାନ ସାଗର ଆଇଲେ ଆମେ ଦେବୁ ଏଠି ଗୀତ ଗାଇବାକୁ?
ଟପ୍ ସିଙ୍ଗର ତାର ଗୀତ ବି ଗାଇବାର।
ବୁଝନ୍ତୁ, ଆମର ପଳାୟନ କାହିଁ କରୁନାହାନ୍ତି? ଆଉ ୱର୍ସିପ କଲେ ଯୋଉ ପ୍ରକାର ଗିଫ୍ଟେଡ ଲୋକମାନେ ନିଆଁ ଲାଗବା କଥା, ପାଣି ଢାଳୁଛନ୍ତି। ଯୌବନ କାଳୀନ ଅଭିଳାଷରେ ପଡ଼ିଛନ୍ତି। ଗୀତ ଗା, ମୁଁ ଜାଣି ନାହିଁ କି ତୁ ଏଇଟା ଗାଉ ଗାଉ ମୋ ସହିତ ଆସି ସେଇ ଗୀତ ମିଶା ତୁଇ ଗାଇବୁ, ସେମିତି ନାହିଁ। ଆମର ଏ ଗଳାକୁ ପ୍ରଭୁଙ୍କ ପାଇଁ ସେପାରେଟ ଆମେ କରିଦେବା। ହଁ, ସେପାରେଟ କରିଦେବା। ଅନେକ ଲୋକମାନଙ୍କୁ ଆମେ ଦେଖୁଛୁ, ଆମେ ସେମାନେ କଣ କରିବେ, ଏ ବ୍ୟାଣ୍ଡ ପାର୍ଟିରେ ମିଶା ଗୀତ ଗାଇବେ, ଚର୍ଚ୍ଚରେ ମିଶା ଯାଇ ଗୀତ ଗାଉଥିବେ। ସେମିତି ଲୋକ ଆମେ କାହିଁକି ବସେଇବା? ଆମ ଚର୍ଚ୍ଚ ଖାଲି ହେଇଯାଉ। ମାତ୍ର ଆମେ ଯୌବନ କାଳର ଅଭିଳାଷରୁ ଆମେ ପଳାୟନ କରିବାର ଅଛି। ଏଟାକୁ ଆମେ ଧାଇଁବାକୁ ପଡ଼ିବ। ମୁଁ ଆଉ ଥରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ କେତେଟା ବିଷୟରେ ଆମେ ପଳାୟନ କଲେ ଶୟତାନ ଆମଠାରୁ ପଳାୟନ କରିବ, ଏଇଟା ପ୍ରଭୁଙ୍କର ଇଚ୍ଛା। 6 ଅଧ୍ୟାୟର 18 ପଦ ପଢ଼ନ୍ତୁ।
ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
କଣ ଲେଖାଯାଉଛି? କୋଉଠୁ ପଳାୟନ କର? ଯୌବନ କାଳୀନ ଅଭିଳାଷରୁ ତ ପଳାୟନ କର। ଆଉ କଣ କର? ତୁମେ ବ୍ୟଭିଚାର ଠାରୁ ମଧ୍ୟ ତୁମେ କଣ କର? ପଳାୟନ କର। ଏଠି ଯୋଉ ମେନସନ କରାହଉଛି, ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ ଅଟେ, ବାହାରେ ଅଟେ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ତା ପଛେ ତଳକୁ ତଳ ପଢ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ନୁହଁ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
କାହିଁରେ? ଶରୀରରେ ଈଶ୍ୱରଙ୍କର ଗୌରବ ତୁମେ କଣ କର? ପ୍ରକାଶ କର। ସେଥିପାଇଁ ମୁଁ ପ୍ରତ୍ୟେକ ମା ବାପା ମାନଙ୍କୁ କହିବା ପାଇଁ ଚାହେଁ, ଆଉ ଖାସ କରି ସ୍ୱାମୀ ମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଯୋଉ ସମୟରେ ଆମର ଝିଅ ମାନଙ୍କର ପୁଅ ସ୍ତ୍ରୀ ଘରୁ ବାହାରିଲା ବେଳେ ଟିକେ ଦେଖ କେମିତିଟା ପିନ୍ଧିଛନ୍ତି ଡ୍ରେସ୍। କାହିଁକି ନା ଝିଅ ପିଲାମାନଙ୍କର ଆଖି ଏତେ ଭଲ ନଥିବ, ଭଲ ନଥିବ ବୋଲି କହିଲେ କଣ? ଯୋଉଟା ପୁଅ ପିଲାମାନଙ୍କୁ ଆକର୍ଷଣ କରିବ ସେସବୁ ଦେଖିପାରିବେ। ଏବେ ଆମ ଝିଅମାନେ ବଡ଼ ହେଲେଣି, ଚର୍ଚ୍ଚ ଆଇବା ପୂର୍ବରୁ କଣ କହିବାର ଅଛି? ମାଲ ଓଢ଼ଣା ପକେଇବାଟା ଗୋଟେ ମୁଣ୍ଡରେ। ଆଜିକାଲି କେମିତି ଡ୍ରେସ୍?
ଚୁନି ନଥିବ।
ଚୁନି ନଥିବା ଡ୍ରେସ୍। ହଁ।
ଆଟ୍ରାକ୍ସନ ସେମିତି ଆଉ କଣ ଏଇଟା ଦେଖି ହଉଛି।
ଏମିତି ଡ୍ରେସ୍ ପିନ୍ଧିକିନା ଆସିଲେ ମଧ୍ୟ ବାପା ମାନେ କହିବେ ନାହିଁ, ମା ମାନେ କହିବେ ନାହିଁ। ଆହୁରି ଏ ବାପାଟା ପାଳକ କହି ଗାଳି ଶୁଣି ହେଉଥିବେ। ଏବେ ଆମ ଚର୍ଚ୍ଚ କେତେଟା ଝିଅ ମାନଙ୍କୁ, ମା ମାନଙ୍କୁ ଦେଖ, ମୁଁ କହିବି ଦେଖ ତାଙ୍କୁ, ଆମ ଋତୁକୁ ଦେଖିବ, ଲକ୍ଷ୍ମୀକୁ ଦେଖିବ, ସେମାନଙ୍କୁ ପିନ୍ଧାଟା ଟିକେ ଦେଖ। ଶାଢୀ ପିନ୍ଧନ୍ତୁ କି ଡ୍ରେସ୍ ପିନ୍ଧନ୍ତୁ, କିଛି ଯାଏ ଆସେ ନାହିଁ। ସେମାନେ ପୁରା ସେମାନଙ୍କର ସୌନ୍ଦର୍ଯ୍ୟକୁ ଲୁଚେଇକି ରଖିବେ। ଆଉ କେତେ ଜଣ ଅଛନ୍ତି ତ କହିବାର ନାହିଁ ଆହୁରି, କାହିଁକି ନା ଗାଳି କାହିଁକି ଶୁଣୁଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଦେଖ ଟିକେ, ସମସ୍ତେ ଇଏ କରିପାରିବେ ନାହିଁ, ଟିକେ ଭଲ ଭାବରେ ଆମେ ଦେଖିବାର ଅଛି। ଆଉ ଏମିତିଟା କଣ ପାଇଁ ପିନ୍ଧିଛ ବୋଲି କହିଲେ କେମିତି ଆଖି ପୁରା ରଙ୍ଗ ହେଇଯିବ, ରଙ୍ଗ ହେଲେ ହେଲା, ମାତ୍ର ଟିକେ କହିଦେବାର ଅଛି। ଆଉ ଏଇ ପ୍ରକାର ଆମେ ଦେଖିବାର ଆବଶ୍ୟକ ରହିଛି। ନହେଲେ ଆମେ କଣ କରିବା? ବ୍ୟଭିଚାର ଠାରୁ ପଳାୟନ କରିବା। ଆମର ଶରୀରରେ ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି। କାହିଁକି? ଆମ ଶରୀର ପରମେଶ୍ୱରଙ୍କ ଦ୍ଵାରା କିଣା ଯାଇଛି, କିଣା ଯାଇଛି। ସେଥିପାଇଁ ପଳାୟନ କର, ଧାଅ। ଯୋଉ ସମୟରେ ମୁଁ ମଧ୍ୟ ଶିଖୁଛି, ମତେ ମୋବାଇଲ ଦେଖିବା ସମୟରେ ବହୁତ ଖରାପ ବିଷୟ ଗୁଡ଼ିକ ଆସେ, ଆମକୁ କଣ କରିବାର ଅଛି? ବନ୍ଦ କରିଦେବାର ଅଛି, ବନ୍ଦ। କେହି ମଧ୍ୟ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ହେବ ନାହିଁ। ହଁ, ହେବ ନାହିଁ। ମତେ ଜେକ୍ ପୁନମ ଗୋଟେ କଥା କହିଲେ, ଏବେ ଦେଖ ଯୋଉମାନେ ପର୍ନୋଗ୍ରାଫି ଦେଖୁଛନ୍ତି, ପର୍ନୋଗ୍ରାଫି ବୋଲି କହିଲେ ପୁରାପୁରି ଖରାପ ଭିଡ଼ିଓ। ଗୋଟେ ପୁଅ ଗୋଟେ ଝିଅ ଶାରୀରିକ ସମ୍ପର୍କ କରୁଥିବେ, ଦେଖୁଥିବେ। ସେ କହିଲେ ଯୋଉ ଝିଅ ଶାରୀରିକ ସମ୍ପର୍କ କରୁଛି ସେଟା ଯଦି ତୁମର ଝିଅ ହେଇଥାନ୍ତା, ତୁମର ଭଉଣୀ ହେଇଥାନ୍ତା, ତୁମ ମା ହେଇଥିଲେ, ତୁମ ଢେଲା ଢେଲା ଆଖିରେ ଦେଖିଥାନ୍ତ କି? ଦେଖିଥାନ୍ତ କି? କେମିତି ଲାଜ ଲାଗିଥାନ୍ତା, କେତେ ଖରାପ ଲାଗିଥାନ୍ତା। ହେଲେ ଅଲଗାର ଗୋଟେ ଝିଅ, ମା, ଭଉଣୀ ଗୋଟେ ସେମିତି କାମ କରୁଛି, ତୁମେ କେମିତି ଦେଖି ଏନ୍ଜୟ କରୁଛ? ଲାଇଟ୍ ଲାଗିଲା ସେମିତି କେତେ କଥା ଲାଇଟ୍ ଲାଗିବ, ସତ କଥା ଲାଇଟ୍ ଲାଗିବ। ଝିଅକୁ ଦେଖିଲା ବେଳକୁ ଦେଖୁ ଦେଖୁ, ଓ ଏଇଟା ମୋ ଝିଅ, ଏଇଟା ମୋ ଭଉଣୀ, ମୋ ଭଉଣୀ ହେଇଥିଲେ ଦେଖିଥାନ୍ତି କି ମୋ ଝିଅ। ଏଇଟା ହଉଛି ଆମର ପୁଅ ପିଲାମାନଙ୍କ କଥା ମୁଁ କହୁଛି, ଝିଅ ପିଲାମାନଙ୍କ କଥା ମୁଁ ଏହା କହିବି। ପଳାୟନ କରିବାର ଅଛି, ଆଉ ପଳାୟନ କରିବାର ଅଛି। କେତେଟା ବିଷୟ? ଈଶ୍ୱରଙ୍କ କ୍ରୋଧରୁ ପଳାୟନ କର, ଧାଅ ଈଶ୍ୱରଙ୍କର। ତା ପଛେ ଗୋଟେ ଯୌବନ କାଳୀନ ଅଭିଳାଷରୁ ପଳାୟନ କର। ଆଉ ଗୋଟେ ବିଷୟ ହେଲା ବ୍ୟଭିଚାରରୁ ପଳାୟନ କର। ଧାଇଁବାକୁ ପଡିବ। ପଳାୟନ କର ବୋଲେ ଧାଅ ଆଗା, ତୁମେ ନ ଧାଇଁବ ବୋଲେ ଧରା ପଡିଯିବ। ଯୋସେଫ କଣ କଲେ? ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ କରିନାହାନ୍ତି, ସେ ଧାଇଁଲେ। ମୁଁ ଧାଇଁବି ଯେ ମୋ ସାର୍ଟ ହେଲେ ଟିକେ ଦିଅ, ସାର୍ଟ ଫାର୍ଟ ଛାଡି ଧାଇଁଲେ। ଧାଇଁବା କଥା ତ। ଆଉ ଆରେ ଖଟୁଣ୍ଡା ହେଇ ଚର୍ଚ୍ଚକୁ ଆଇଲେ ଆମର ଉତ୍ତମ ଭାଇ ନୂଆ ସାର୍ଟ ଗୋଟେ କିଣି ଆଣିଲେ। ହଁ, ଧାଇଁଥିବେ ବୋଲି କହିଲେ ଖଟୁଣ୍ଡା ଥିବେ କି ନାହିଁ? ହଁ, ଧାଇଁ ଧାଅ ମୋର ପ୍ରିୟ ଭାଇ ଭଉଣୀ ମାନେ, ଧାଇଁବାର ଆମମାନଙ୍କର ଆବଶ୍ୟକ ରହିଛି। ଲାଷ୍ଟ ବିଷୟ କହିବି ଆପଣମାନଙ୍କ ନିକଟରେ, ଦ୍ୱିତୀୟ ତୀମଥି, ପ୍ରଥମ ତୀମଥି, ଦ୍ୱିତୀୟ କହୁଛି, ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦରୁ ଆମେ ପଢିବା।
କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
କାହାକୁ କହୁଛନ୍ତି? ପାଷ୍ଟର ମାନଙ୍କୁ କହୁଛନ୍ତି। ଏଟା ପାଷ୍ଟର ମାନଙ୍କୁ ପାଉଲ ତାଙ୍କର ଏଫିସ ମଣ୍ଡଳୀର ପାଳକଙ୍କୁ ସେ କହୁଛନ୍ତି, ହେ ଈଶ୍ୱରଙ୍କ ଲୋକ, ହେ ପ୍ରଭୁଙ୍କର ଦାସ ମାନେ। ହଁ, ତୁମେ କଣ କର? ତୁମେ କୋଉଠୁ ପଳାୟନ କର? ଧନର ଲୋଭରୁ ପଳାୟନ କର। କାହିଁକି ନା କଣ ଲେଖା ହଉଛି? ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏଇଟା ନଥାନ୍ତା ବୋଲି କହିଲେ ଆମ ପାଖରେ କେମିତି ବଢିଆ ହେଇଥାନ୍ତା। ଅଶାନ୍ତି ଯାକ ବହୁତ ଯାକ ଦୂର ହେଇଯାଇଥାନ୍ତା। ଆଜି ମଣ୍ଡଳୀରେ ଗଣ୍ଡଗୋଳ କି ପାଇଁ? ମଣ୍ଡଳୀ ଡାବୁ କିଏ ଖାଇଲା, ମୁଇଁ ଖାଇବି, ବୁଝିପାରୁଛନ୍ତି କି ନାହିଁ? ଇଏ ଖାଇ ଦେଇଥିବେ, ସେ ଖାଇ ଦେଇଥିବେ, ଖାଇ ଦେଇକିନା ମଣ୍ଡଳୀ ଦୁଇ ଭାଗ ହେଇଯାଇଥିବେ। ଧନର ଲୋଭ। ମୁଁ ଆଉ ଥରେ ପଢୁଛି, ଶୁଣନ୍ତୁ ଟିକେ ଭଲ ଭାବରେ ଶୁଣନ୍ତୁ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଛନ୍ତି। ଦେଖିଛନ୍ତି ତ ଲୋକମାନଙ୍କୁ, ନାଇଁ କି? ବିଶ୍ୱାସକୁ ପରିତ୍ୟାଗ କରିଦେଲେ, ଆଉ ଏବେ କଣ କରୁଛନ୍ତି? ଭୁଲ ବାଟରେ ଚାଲୁଛନ୍ତି। ଧନ ଲୋଭ ସମସ୍ତ, ଶୟତାନ ନାହିଁ କି ଶାରୀରିକ ଅଭିଳାଷ ନାହିଁ, ମାତ୍ର ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କଥା ସେଟା। ଆଉ ମୂଳକୁ ଯୀଶୁ ଉପାଡ଼ିବା ପାଇଁ ଆସିଲେ। ହଁ, ଆମର ଉପାଡ଼ି ଦିଅ। ଏମିତି ପୃଥିବୀରେ ଆମେ ଭାବୁଛୁ ଧନୀ ଲୋକକୁ ଧନ ଲୋଭ, ଭିକାରୀକୁ ଲୋଭ ନାହିଁ। ଭିକାରୀକୁ ମଧ୍ୟ ସବୁକୁ ଲୋଭ, ମାତ୍ର ସେ ଲୋଭରୁ ଆମକୁ କଣ କରିବାର ଅଛି? ପଳାୟନ କରିବାର ଅଛି। ଧୀରେ ଧୀରେ ନାହିଁ, ଜୋର ସେ ଆମକୁ ଧାଇଁବାର ଅଛି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। କେମିତି କଷ୍ଟ ପାଉଥିବେ ସେମାନଙ୍କୁ ଏକା ଜଣା ସେଟା। କିନ୍ତୁ ହେ ଈଶ୍ୱରଙ୍କ ଲୋକ, ହେ ପ୍ରଭୁଙ୍କର ଦାସ, ହେ ଚର୍ଚ୍ଚ ବିଶ୍ୱାସୀ ଭାଇ ଭଉଣୀମାନେ, ତୁମ୍ଭେ ଏହି ସମସ୍ତରୁ ପଳାୟନ କର। ନେଇ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ। ମୁଁ ଯେତେବେଳେ ନୂଆ ନୂଆରେ ପ୍ରଭୁଙ୍କର ପାଇଲି, ଲୋକମାନେ ମୋତେ ସାମାନ ଆଣିବାକୁ ପଠେଇବେ। 10 ଟଙ୍କାରେ ଆଣିଥିଲେ 15 ଟଙ୍କା ବଲବା। କଣଟା ଏଇଟା? ଲୋଭ ତ ଆରେ ନେଇକି ମୁଁ ଆଣିଛି, ତେଲ ଖର୍ଚ୍ଚ କରିଲେ କି ବି ନାଇଁ କି ଏଇସବୁ ଯାକ। ଏଇଟା ଆମକୁ କିଏ ଶିକ୍ଷା ଦେଲେ ତ ହେବ ଏଇଟା ନାଇଁ କି? ଆଉ କହିବେ କାର୍ଯ୍ୟକାରୀ ବେତନର ଯୋଗ୍ୟ, ତୁମେ ଲାଞ୍ଚ ନେଇପାରବ, ଏଇ ପ୍ରକାର ଶିକ୍ଷା କରିବା ଚାଲିଥିଲା ସେତେବେଳେ। ସେଥିପାଇଁ ଆମେ କାହିଁକି ସବୁ ବଢେଇ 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 ଲେଖୁଛୁ? ଆମକୁ ଅଛି ଆଉ ଆମେ ଯୀଶୁଙ୍କ ନାମରେ ଶୈତାନ ଯା, ଯିବି ନାହିଁ। କୁଆଡେ ଯିବ? ତୁମ ଭିତରେ ତୁମେ ତ ସେଠୁ ଧାଇନ, ତୁମେ ଶୈତାନ ଧାଇବେ ମୁଁ ଜାଣି ନାହିଁ, କିନ୍ତୁ ଖେଦୁଛୁ ସିନା, ତୋର ଭିତରେ କୂଟ କପଟ ଅଛି, ତୋ ଭିତରେ ସେ ଲୋଭ ଅଛି, ତୋ ଭିତରେ ସେଇ ଶାରୀରିକ ଅଭିଳାଷ ଅଛି। ଏବେ ରାତି ସାରା ଗୋଟେ ପର୍ନୋଗ୍ରାଫି ଭିଡିଓ ଦେଖି ଶୈତାନ ଖେଦିଲେ ଯିବ? ସେଥିପାଇଁ ଶୈତାନ ଆମର ପଳାୟନ କରୁ ବୋଲେ ଆମେ ଏଇ ଚାରିଟା ବିଷୟରେ ପଳାୟନ କରିବାର ଅଛି। ପ୍ରଥମ ବିଷୟ ହେଲା, କୋଉ ବିଷୟରେ ପଳାୟନ କରିବା ଆମେ? ଈଶ୍ୱରଙ୍କର କ୍ରୋଧରୁ ପଳାୟନ କରିବା। ଦ୍ୱିତୀୟ ବିଷୟ ଯୌବନର ଅଭିଳାଷରୁ ପଳାୟନ କରିବା। ତୃତୀୟ ବିଷୟ ବ୍ୟଭିଚାରରୁ ପଳାୟନ କରିବା। ଆଉ ଚତୁର୍ଥ ବିଷୟ ଧନର ଲୋଭରୁ ଆମେ ପଳାୟନ କରିବା। ତାହା ପଛେ ଶୟତାନ ଆମକୁ ଦେଖିଲେ ଧାଇଁବ, ଶୟତାନ ଆମଠାରୁ ପଳାୟନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଏଇ ପ୍ରକାର ବିଶ୍ୱାସୀ ହେବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁକୁ ବନ୍ଦ କରିବା। ପୁରାତନ ନିୟମରେ ଶୟତାନ କାହାକୁ ଦେଖିଲେ ମଧ୍ୟ ପଳେଇ ଯାଉନଥିଲେ। ଶୟତାନକୁ ପ୍ରତିବାଧା କରିବା ପାଇଁ ଆମମାନଙ୍କ ବିଶ୍ୱାସୀ ମାନଙ୍କର ପିତା ଅବ୍ରାହମଙ୍କର ସେ ସାହସ ନଥିଲା କି ପୁରାତନ ନିୟମର ସବୁଠୁ ବଡ଼ ଲିଡର ମୋଶାଙ୍କର ମଧ୍ୟ ସାହସ ନଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଶୟତାନକୁ ପରାଜୟ ସେ କରିଛନ୍ତି, ଯାହାଦ୍ୱାରା ଆମ ପାଖରେ ପ୍ରଭୁ ସେ ଅଧିକାର ଦେଇଛନ୍ତି, ଆମକୁ ସେ ସାମର୍ଥ୍ୟ କରିଛନ୍ତି ଯେ ତୁମ ଠାରୁ ଏଇ ଜଗତର ଅଧିପତି ଦେଖିଲେ, ତୁମକୁ ଦେଖିଲେ କୌଣସି ମନୁଷ୍ୟ ଯାଉ କି ନ ଯାଉ, ମାତ୍ର ଅନ୍ଧକାର ରାଜ୍ୟର ଅଧିପତି ଶୟତାନ ପଳାୟନ କରୁ। ଏଇଟା ପ୍ରଭୁ ଚାହାନ୍ତି। ଆଉ ଆମ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କର ସାକ୍ଷ୍ୟ ଏ ପ୍ରକାର ହେବାର ଅଛି, ଜୀବନ ଏ ପ୍ରକାର ହେବାର ଅଛି। ବାହାରେ ଯେମିତି ଭିତରେ ସେମିତି। ସେଇ ପ୍ରକାର ଜୀବନ ଯେତେବେଳେ ବିତେଇବା ଆମେ, ଆମଠାରୁ ଶୟତାନ ପଳେଇବ। ଆମର ଆଉ ପରିବାରରେ ଶୟତାନ କହିବ, ଏ ପରିବାରରେ ମୋତେ ପାଦ ରଖିବା ପାଇଁ ସ୍ଥାନ ନାହିଁ, କାରଣ ଏଇ ପରିବାରରେ ପୂଜାରୀପୁର ଚର୍ଚ୍ଚର ଭାଇ ରହୁଛି, ଭଉଣୀ ରହୁଛି। ସେଥିପାଇଁ ମୁଁ ଯେତେ ଦିନ ରାଜ୍ୟ କଲି, ମୋ ରାଜ୍ୟ ସମାପ୍ତ ହେଇଗଲା, ଆଉ ଏତେ ଘର ମୋତେ ଛାଡି ଯିବାକୁ ପଡିବ। ସେ ଯିବାକୁ ପଡିବ। ମୋର ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ଚାହାନ୍ତି ଶୟତାନଙ୍କୁ ଦେଖିଲେ ଧାଉଁ, ଶୟତାନ ଦେଖିଲେ ଆମେ ପଳାୟନ କରୁ, ଆମ ପାଖକୁ ସେ ନ ମାଡୁ। ଏହା ପରମେଶ୍ୱରଙ୍କ ଇଚ୍ଛା। ଆମକୁ ମଧ୍ୟ ପଳାୟନ କରିବାର ଅଛି। ଆମେ ଯଦି ପଳେଇବା ପରମେଶ୍ୱରଙ୍କ କ୍ରୋଧରେ, ପାପରୁ ପଳାୟନ କରିବା। ପାପ ଆମକୁ ଦରକାର ନାହିଁ। ପାପ ଆସିଲେ ଆମେ ଧାଇଁବୁ, ଯୌବନ ଅଭିଳାଷ ଆଇଲେ ଆମେ ଧାଇଁବୁ, ଆମ ପାଖରେ ବ୍ୟଭିଚାର ଆଇଲେ ଆମେ ଧାଇଁବୁ, ଆମେ ଧନ ଲୋଭରୁ ଧାଇଁବା, ତାହେଲେ ଶୟତାନ ମଧ୍ୟ ଆମଠାରୁ ଧାଇଁବ। ସେ ଆସନ୍ତୁ।